ମାମା ବାବା ତ ଆସିନଥିଲେ, କାହିଁକିନା ବାବା ଅଟୋ ଚଲାନ୍ତି, ତ ସିଏ ସେପଟେ ଅଛନ୍ତି। ଆମେ ଆସିଥିଲୁ, ଭାଇର ମୋର ମାମାଙ୍କର ଆସିଥିଲୁ ଆମେ ଏଇ ଫିଲ୍ମ ଟିକେ।
ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଆମେ ପ୍ରାୟ ଟାଇମ୍ ଫିଲ୍ମ ଦେଖିବାକୁ ଆସୁ, ତ ଏଇ ଫିଲ୍ମଟା ପଡ଼ିଥିଲା, ଆମେ ଜିଦି ଲଗେଇଲୁ, ଆସିଥିଲୁ ଫିଲ୍ମ। ବଢ଼ିଆ ହେଇଛି ଫିଲ୍ମଟା ବି। ମାନେ ଏମିତି ନାହିଁ ଯେ ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ବାପା ମା' ଯେଉଁ ଝଗଡ଼ା ଲାଗି ଆଜିକାଲି ଡିଭୋର୍ସ ଦେଉଛନ୍ତି, ସେ ଛୁଆମାନଙ୍କ ଉପରେ କ'ଣ ବିତୁଛି, ସେଇଥିପାଇଁ ଫିଲ୍ମଟା ପଡ଼ିଛି। ତ ଏମିତି ମାନେ ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି ବାପା ମା', ନିଜ ଡିସିସନ୍ ନିଜେ ନେଇଯାଉଛନ୍ତି, ତାପରେ ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି। ସେଇଥିପାଇଁ ଫିଲ୍ମଟା ପଡ଼ିଲା। ବହୁତ ଭଲ ହେଇଥିଲା, ଲୋକ ବି ବହୁତ ଭଲ ହେଇଥିଲେ। ଏମିତି ନାହିଁ ଯେ ଆମେ ସବୁ ଫିଲ୍ମ ଭିତରୁ ଏଇ ଫିଲ୍ମଟା ସବୁଠୁ ମସ୍ତ ହେଇଥିଲା ଆଉ ବେଷ୍ଟ ବି ହେଇଥିଲା। ମାନେ ଫ୍ୟାମିଲି ମେମ୍ବରଙ୍କ ଉପରେ କ'ଣ ବିତିବ, ସେଇଟା ସବୁ ଜାଣିବା ପାଇଁ ଲୋକମାନେ ପକେଇଥିଲେ। ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା। ଫିଲ୍ମର ପଇସା ବି ଉଠିଗଲା 2 ଦିନ ଭିତରେ, ଫିଲ୍ମର ପଇସା ବି ଉଠିଯିବ, ମଜା ଲାଗୁଛି। ଫିଲ୍ମଟା ବି ବହୁତ ଭଲ ହେଇଥିଲା। ମାନେ ଏତେ ଭଲ ହେଇଥିଲା କି ଲୋକ ଏବେ ବି ଫିଲ୍ମ ବିଷୟରେ ଗପୁଛନ୍ତି କି ନାଇଁ, ଫିଲ୍ମଟା ବହୁତ ଭଲ ହେଇଛି।
କଣ କଣ ଗପୁଛନ୍ତି?
ଲୋକ ଗପୁଛନ୍ତି, ମାନେ ଏମିତି ଯେଉଁ କୋର୍ଟ ଭିତରେ ଗୋଟେ ବାପାକୁ ନେଇକିନା ଅତ୍ୟାଚାର କରାହେଉଛି, ମା କହୁଛି ମୁଁ ଛୁଆକୁ ରଖିବି, ବାପା କହୁଛି ମୁଁ ଛୁଆକୁ ରଖିବିନି, ସେଇଥିପାଇଁ ମାନେ ଇଏଟା କରାହେଇଥିଲା। ତଥାପି ଯାହା ହେଲେ ବି ସତରେ ଲଢ଼େଇ ହେବ, ସତ ହିଁ ଜିତିଲା। ତ ମିଛ କହିକିନା ବି କିଛି ଲାଭ ହେଲାନି। ମା ବି ମିଛ କହିଲା, ବାପା କିନ୍ତୁ ଜିତିଲା।
ଏ ପ୍ରକୃତିଙ୍କ ଉପରେ ରାଗ ଲାଗୁନି ଆପଣଙ୍କୁ?
ରାଗ ଲାଗୁଛି, ବାକି କ'ଣ କରିବୁ? ସେ ଯାହା ହେଲେ ବି ଆମେ ତ ଦେଖୁଛୁ, ଆମେ ଏଇଠି ଚଳିବୁ, କ'ଣ କରିପାରିବୁ? ସେ ପ୍ରକୃତି ଉପରେ ଯେତେ ବି ରାଗ ଲାଗିଲେ ଆମେ ଏଇଠି ହିଁ ରହିବୁ, ଏଇଠି ହିଁ ଚଳିବୁ। ସବୁ କିଛି ଲୋକଙ୍କ କଥା ଶୁଣିକିନା ବି ଅଣଶୁଣିଲା ଭଳିଆ ଶୁଣିବୁ। ଏମିତି ନାହିଁ ଯେ ଏମିତି ଲୋକଙ୍କ କଥା ଶୁଣିକି ବସିଥିବ ଯେ ଧରିକି ବସିଥିବ, ହଁ ଲୋକ ଏଇଟା କହିଛନ୍ତି ମାନେ ମୁଁ ଏଇଟା ହିଁ କରିବି। ନାହିଁ ଯେ ମାନେ ଲୋକ ଏଇଟା କହିଛନ୍ତି, ତାଙ୍କ କଥା କିଛି ମାଇଣ୍ଡ ନ ଦେଇକି ଅଲଗା କିଛି କାମ ବି କଲେ ଆଉ ବହୁତ ଡେଭଲପ୍ କରିବା ଆମେ, ଇଏ ସିଏ ସବୁ କିଛି ଇଏ କରିବୁ। ଏ ଫିଲ୍ମଟା ବି ଯେମିତି ହେଇଥିଲା, ଲୋକ କିଛି ଶିଖିବାକୁ ବି ପାଇବେ, ଫ୍ୟାମିଲି ମେମ୍ବର୍ସ ହେରିକା ସମସ୍ତେ ଶିଖିବାକୁ ପାଇବେ କି ନାହିଁ, ବାପା ମାଆଙ୍କ ଯେଉଁ ଝଗଡ଼ା ଝାଣ୍ଟି ହେଉଛି, ତା ଭିତରେ ଛୁଆମାନଙ୍କ ଉପରେ କ'ଣ ବିତିବ, ସେଇଟା ବି ଶିଖିବାକୁ ପାଇବେ। ତ ନାଇଁ ଯେ ଏମିତି ଛୁଆମାନଙ୍କ କଥା କିଛି ଭାବୁନାହାନ୍ତି, ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି ବାପା ମା' ଯେଉଁ ଏମିତି କରୁଛନ୍ତି।
କହିବେ?
ଆଜିକାଲି ଯେଉଁ ରାସ୍ତାରେ ଯେଉଁ ତାଟି ହେରିକା ଭିକ ମାଗୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ପିଲାମାନଙ୍କୁ ନେଇକି ପଢ଼ାଇବା କଥା, ସେମାନେ ନେଇକିନା ଛୁଆମାନଙ୍କ ଦ୍ୱାରା ବିକ୍ରି କରୁଛନ୍ତି, ଜିନିଷପତ୍ର ବିକ୍ରି କରୁଛନ୍ତି। ପ୍ରାୟ ଟାଇମ୍ ଆମେ ଦେଖୁଛୁ ଭିକ ମଗାଉଛନ୍ତି।
ହଁ, ଭିକ ମଗଉଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ଯାଇକିନା ସେଇଠି ପାଠ ପଢ଼େଇଲେ ବି ହେବ। ସେଇଟା ସେ ଦେଖୁନାହାନ୍ତି, ଯାଇକିନା ତାଙ୍କ ଦ୍ୱାରା ହିଁ ପଇସା ଇଏ କରୁଛନ୍ତି। ସେଇଟା ନ କରିକି ଛୁଆମାନଙ୍କୁ ପାଠ ପଢ଼େଇଲେ ବହୁତ କିଛି ଡେଭଲପ୍ ହେବ। ମାନେ ଏତେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି ନା, ତ ପାଠ ପଢ଼େଇଲେ ବହୁତ ଇଏ ହେବ ନା। ସେଇଥିପାଇଁ ମୁଁ କହୁଛି କି ମାନେ ଏଇ ଫିଲ୍ମଟା ବି ଏମିତି ହେଇଛି ଯେ ଫ୍ୟାମିଲି ମେମ୍ବର୍ସ ବୁଝିପାରିବେ କି ନାଇଁ, ଛୁଆମାନଙ୍କ କଥା ଆମେ ଭବିଷ୍ୟତ ଅନ୍ଧାର କରିବା ପୂର୍ବରୁ ଆମେ ବହୁତ କିଛି ଇଏ କରିବୁ। ତ ସେଇଥିପାଇଁ ଫିଲ୍ମଟା ବହୁତ ଭଲ ହେଇଥିଲା।
ଫିଲ୍ମରେ କିଛି ମେସେଜ ମିଳିବ ବୋଲି ଭାବୁଛନ୍ତି ଲୋକଙ୍କୁ କିଛି?
ମେସେଜ ବହୁତ ମିଳିବ, ବହୁତ ମେସେଜ ମିଳିବ, ଏବେ ବି ମିଳୁଥିବ। ଏଇ ଏବେ ବି ପଡ଼ିଲା ଭିତରେ ବହୁତ ମେସେଜ ମିଳିଯାଇଥିବ।
ଆଚ୍ଛା, ତମ ଫେଭରାଇଟ ହିରୋ କିଏ?
ମୋ ଫେଭରେଟ୍ ହିରୋ ସେମିତି କେହି ନାହାନ୍ତି। ମୁଁ ଏମିତି ବାବୁସାନର ଫିଲ୍ମ ଦେଖେ ଆଉ ଅନୁଭବର ଫିଲ୍ମ ଦେଖେ, ଆଉ ମୁଁ ଓଡ଼ିଆ ଫିଲ୍ମ ବେଶୀ ଦେଖେନି।
ଆପଣ ସାଙ୍ଗସାଥି ଆସିଥିଲେ ନା ଫ୍ୟାମିଲି ଆସିଥିଲେ?
ନାଇଁ, ଫ୍ୟାମିଲି ଆସିଥିଲୁ, ମାମା, ଭାଇ ଆଉ ମୁଁ ଆସିଥିଲୁ।
କିଏ କିଏ ସବୁ ଆସିଥିଲେ?
ବାବା ନା ଆସିନଥିଲେ ନା, ବାବା ଅଟୋ ଚଲାନ୍ତି, ତ ସେ ସେପଟେ ଥିଲେ। ଆମେ ତିନି ଜଣ ବସିଥିଲୁ ଘରେ, ତ ପଳେଇ ଆସିଲୁ ଆଉ।
ଆଚ୍ଛା।
ଆପଣଙ୍କ ମାମା ବାପାଙ୍କ ଭିତରେ ଝଗଡ଼ା ହୁଏ?
ହଁ, ହୁଏ। ମାନେ ଏମିତି ନାହିଁ, ଝଗଡ଼ା ସବୁବେଳେ କହିବାକୁ ଗଲେ ମୁଁ ଛୁଆବେଳୁ ଦେଖିକି ଆସିଲିଣି, ଝଗଡ଼ା ସବୁବେଳେ ହୁଏ, କିନ୍ତୁ ରାତିରେ ଝଗଡ଼ା ହେଇଥିବ, ସକାଳେ ଯିବାକୁ ସେଇଆ। ସେଇଥିପାଇଁ ତାଙ୍କ ଝଗଡ଼ାରେ ମୁଣ୍ଡ ହିଁ ଖେଳଉନା। ଏଇ କାଲି ରିସେଣ୍ଟ।
ତାମାନେ ଘର ଭିତରେ ଭଲ ପାଇବା ଅଛି ବାପା ମାଙ୍କର?
ବହୁତ ବହୁତ ଭଲ ପାଇବା, ମାନେ ଦି ଜଣ ଦି ଜଣ ଆମ ଆଗରେ, ମାନେ କହିବାକୁ ଗଲେ ଏମିତି ନାହିଁ ଯେ ଦି ଜଣ ଯାକ ମିଶିକି ସେଇଠି ସବୁ କିଛି କରୁଥିବେ, ମଦ ପିଇବେ, ସବୁ କିଛି କରିବେ, ଆମ ସାଙ୍ଗରେ ସବୁ ସେୟାର କରିକି।
ଛୁଆମାନଙ୍କ ଆଗରେ ଝଗଡ଼ା କରନ୍ତି ନା ପଛରେ?
ଆଉ କୋଉ କଥା ନାହିଁ ଯେ ଆମେ ଲୁଚେଇକି ରଖିବୁ, ସବୁ କଥା ସେୟାର କରୁ। ମା, ବାବା, ମାମା ସମସ୍ତେ ହିଁ ସବୁବେଳେ, ମାନେ ଝଗଡ଼ା ଝାଣ୍ଟି ହେଲେ ବି ସେମାନେ ପୁଣି ସେଇ ମିଶିଯାଆନ୍ତି, ସେଇଥିରେ କିଛି ନାହିଁ।
ଆଚ୍ଛା, ତମେ ବାପା ଅଟୋ ଚଲାନ୍ତି, କିନ୍ତୁ କେବେ ମାନେ ତମ ପାଠ ପଢାରେ ଅସୁବିଧା କରିବା ଏମିତି କିଛି?
ଝଗଡ଼ା ଝାଣ୍ଟି ସବୁବେଳେ ହିଁ ହୁଏ। କେବେ ମୁଁ ଯାହା ଆଜି ପର୍ଯ୍ୟନ୍ତ ମାଗିଛି, ମୋତେ ଆଣିକି ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି।
ଆଚ୍ଛା, ଝିଅ ବୋଲିକା କେବେ ପାତର ଅନ୍ତର କରନ୍ତି ଝିଅ ପିଲାଟେ?
କିଛି। ମୋ ଝିଅ ବୋଲିକା ମୋ ଘରେ କେହି କୁହନ୍ତିନି, ମୁଁ ସମସ୍ତେ କୁହନ୍ତି ମୋ ପୁଅ ବୋଲିକିନା, କେହି କୁହନ୍ତିନି ମୋ ଝିଅ। କାହିଁକିନା ମୁଁ ସବୁଆଡ଼େ ସବୁ, ମୁଁ ନିଜେ ଇଭେଣ୍ଟ କାମ କରୁଛି, ନିଜେ ପାଠ ପଢ଼ୁଛି, ଆଡ଼ୁ କାମ ବି କରୁଛି। ଆଉ ତ ହଁ।
ତମେ ଜବ୍ ବି କରୁଛ? ଆଚ୍ଛା, ମାନେ ରୋଜଗାର କରି ମାନେ ଫ୍ୟାମିଲିର ପେଟ ବି ପୋଷୁଛ?
ନା, ଫ୍ୟାମିଲି ବେଳେ ମୁଁ ସବୁ ପଇସା ଆଣିକି ମାମାଙ୍କୁ ଦେଇଦିଏ, ମୁଁ କିଛି ରଖେନି, ମୋତେ ଭଲ ଲାଗେନି ପଇସା ରଖିବାକୁ।
ଆଚ୍ଛା, ତମେ ବି ପଇସା ଆଣି ମାମାଙ୍କୁ ଦଉଛ, ବାବା ବି ପଇସା ଆଣି ମାମାଙ୍କୁ ଦଉଛ, ଆଉ ମାମା ତ ତାହେଲେ କୋଟିପତି ହେଇଯାଇଥିବେ।
ନା, ସେମିତି କିଛି ନାହିଁ। ମେନ୍ ହେଉଛି ସବୁଆଡ଼ୁ ଦେଖିବାକୁ ପଡ଼ୁଛି ନା, ମାମା ବି ରୋଜଗାର କରୁଛି, ବାବା ବି ରୋଜଗାର, ସମସ୍ତେ ମିଶିକିନା ଚଳୁଛୁ। ତ ସେଇଥିପାଇଁ ସମସ୍ତେ କଷ୍ଟ କରୁଛନ୍ତି। ନିଜେ ଦେଖୁଛି ମୋ ମାମା ଏତେ କଷ୍ଟ କରୁଛି ମୋର, ମୁଁ ବି ଆଗକୁ କିଛି କରିବି, ବାବା ଏତେ କଷ୍ଟ କରୁଛି, ତ ସେଇଥିପାଇଁ ବହୁତ ମାନେ ମୁଁ ବି ବହୁତ ମୋ ଲାଇଫ୍ରେ ବାବା ମାଆଙ୍କୁ ପାଇକି ବହୁତ ଖୁସିରେ ଅଛି। ନାଇଁ ଯେ ଏମିତି ଏଇ ଯେଉଁ ଏଇ ଫିଲ୍ମଟା ଯେଉଁ ଦେଖିଲୁ, ସମସ୍ତେ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ, ମେସେଜ୍ ବି ବହୁତ ମିଳିବ କି ଫ୍ୟାମିଲି ମେମ୍ବର୍ସ ଭିତରେ ଇଏ ବହୁତ କିଛି ଇଏ ଅଛି।
ଆଚ୍ଛା।
ସେଇଥିପାଇଁ ବହୁତ ଭଲ ଫିଲ୍ମ ହେଇଛି। ତା ଭିତରେ ମାନେ ଏମିତି ନାହିଁ ଯେ ମୁଁ ବି ଆଜି ପର୍ଯ୍ୟନ୍ତ ଛୁଆବେଳୁ ଯାହା ମାଗିଛି ମୋ ବାବା ମାମା ଆଣିକି ଦେଇଛନ୍ତି, କେଉଁଥିରେ ଅଭାବ ରଖିନାହାନ୍ତି।
ଆଚ୍ଛା, ଫିଲ୍ମ ଯିଏ ବନେଇଛନ୍ତି ସିଏ ଆପଣଙ୍କୁ ଦେଖୁଥିବେ, ଆପଣ ତାଙ୍କୁ କ'ଣ କହିବେ?
ତାଙ୍କୁ ଯିଏ ବି ଦେଖୁଥିବେ ତାଙ୍କୁ ବହୁତ ବହୁତ thank you କହିବି, କାହିଁକିନା ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଉ ଏମିତିଆ ଫିଲ୍ମ ଆଗକୁ ଆଣିଲେ ବି ଲୋକ ଦେଖିବାକୁ ବି ବହୁତ ପସନ୍ଦ କରିବେ। ନାଇଁ ଯେ ଏମିତି ଭଲ ଫିଲ୍ମ ଆଣିଲେ ବି ଲୋକ ଦେଖିବାକୁ ପସନ୍ଦ କରିବେ। ବହୁତ ଫିଲ୍ମ ଏମିତି ଆସୁଛି, ଭଲ ଭଲ ଫିଲ୍ମ ଆସୁଛି, ସେଥିପାଇଁ ଫିଲ୍ମଟା ବହୁତ ଭଲ ହେଇଛି।
ଓକେ, ପୁଅ ଝିଅ ସମସ୍ତେ ଆସିଥିଲେ ଫିଲ୍ମ ଦେଖିବାକୁ, କେମିତି ଲାଗିଲା ମ୍ୟାଡ଼ାମ ଫିଲ୍ମ?
ହଁ, ବହୁତ ଭଲ ହେଇଛି ଫିଲ୍ମଟା, ଫ୍ୟାମିଲି ଉପରେ ବହୁତ ଭଲ ହେଇଛି। ଆଉ ନା, ଆଜିକାଲି ଯେଉଁ ସିଚୁଏସନ୍ ହେଉଛି, ବାପା ମା ଯେଉଁ ଅଲଗା ହେଉଛନ୍ତି, ସେତେବେଳେ ଭାବୁନାହାନ୍ତି ଯେ ପିଲାଙ୍କ ଭବିଷ୍ୟତ କ'ଣ ହେବ।
ଆଚ୍ଛା।
ଆଉ ସେଇ ମ୍ୟାଟରକୁ ନେଇ ଫିଲ୍ମଟା ହେଇଛି, ବହୁତ ଭଲ ଲାଗୁଛି ଫିଲ୍ମଟା। ଆଉ ହଁ, ନିଶ୍ଚିନ୍ତ ମେସେଜ ମିଳିବ।
ସମାଜକୁ ମେସେଜ ମିଳିବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଯେଉଁ କପି ରାଇଟ୍ର ଦୁନିଆ ଥିଲା, ଯେଉଁ କପି ରାଇଟ୍ ବୋଲି କହୁଥିଲେ ଫିଲ୍ମ, ତ ଏଇ ଫିଲ୍ମ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା। ନାଇଁ, ଲାଗୁନି ଏଇଟା କିଛି କପି ହେଇଛି ବୋଲି କିଛି ଲାଗୁନି ଏଇଟା।
କପି ରାଇଟ୍ ଯେତିକି ପଇସା ବି ଆପଣ ଟିକଟ କାଟିକି ଆସିଥିବେ ଦେଖିବା ପାଇଁ, ପୁରା ପଇସା ଉସୁଲ?
ଆଜ୍ଞା, ନିଶ୍ଚିନ୍ତ ପଇସା ଉସୁଲ।
ପୁରା ପଇସା ଉସୁଲ।
ଆଚ୍ଛା, ଆପଣ ଆଜ୍ଞା।
ଆଜ୍ଞା।
କିଏ କିଏ ସବୁ ଆସିଥିଲେ?
ମୋ ଝିଅର, ପୁଅର, ମୋର ଆସିଥିଲୁ ଆଉ।
ହଁ ମ୍ୟାଡ଼ାମ, ସବୁଠୁ କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଛି, ମାନେ ଲାଗିଲା କି ମୋ ପଇସା ଉଠିଗଲା ଏଇଠି?
ସବୁଠୁ ଭଲ ସିନ୍ ତ ଲାଗିଲା ଏଇ ଯେଉଁ ଯେତେବେଳେ ତାର କେସ୍ଟା ତା ସ୍ତ୍ରୀ ଯେଉଁ ଭିଡ଼ିଓଟା କରିକି ତାକୁ ଯେଉଁ ପଠେଇଲା, ସେଇ ସିନ୍ଟା ବି ବେଶୀ ଭଲ ଲାଗିଲା। ଆଉ
ଆଉ କାହା ଉପରେ ବେଶୀ ରାଗ ଲାଗିଲା?
ରାଗ ଲାଗିଲା ପ୍ରକୃତି ମିଶ୍ର ଉପରେ ବେଶୀ ରାଗ ଲାଗୁଥିଲା। ଆଉ ମୁଁ ବି ଏମିତିରେ ତାକୁ ପସନ୍ଦ କରେନି,
ସେ କ'ଣ ପ୍ରକୃତି ମିଶ୍ରଙ୍କୁ ଏତେ ରାଗୁଛନ୍ତି, ସିଏ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ମାନେ ଏମିତି ରୋଲ୍ ସବୁ କରେ ନା, ତାକୁ ସେଥିପାଇଁ ମତେ ଭଲ ଲାଗେନି।
ରିଏଲିରେ ଆପଣ ପ୍ରକୃତି ମିଶ୍ରଙ୍କୁ ଭଲ ଲାଗେ ନା ଖରାପ ଲାଗେ?
ନାଇଁ, ଭଲ ଲାଗେ କିନ୍ତୁ ବଟ୍ ମୁଁ ତାଙ୍କର ବହୁତ ସିନ୍ ଦେଖେ, ଏମିତି ସବୁ ଖରାପ ସିନ୍ ତାଙ୍କୁ ଭଲ, ସେଥିପାଇଁ ତାକୁ ଜମା ପସନ୍ଦ ହୁଏନି।
ପ୍ରକୃତି ମିଶ୍ର ସେଇଭଳି ଆକ୍ଟିଂ କରୁଛନ୍ତି ବୋଲିକା ଆପଣଙ୍କୁ ସିଏ ବି।
ହଁ, ଆଜ୍ଞା। ନାଇଁ, ଥରେ ଗୋଟେ କେସ୍ ବି ହେଇଥିଲା ବାବୁସାନ ସାଙ୍ଗରେ, ତ ସେଇଥିପାଇଁ ମୋତେ ତାକୁ ପସନ୍ଦ ହୁଏନି ଜମା।
ଓକେ, ଅନୁଭବଙ୍କ ପାଇଁ କ'ଣ କହିବେ, ଏତେ ଦିନ ପରେ ବ୍ୟାକ୍ କରୁଛନ୍ତି?
ହଁ, ଅନୁଭବ ତ ମୋ ଫେଭରେଟ୍ ହିରୋ। ତ ବି କଟକରେ, ମୁଁ ବି କଟକର, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ସେ। ଆଉ କେମିତି ଏଇ ସିନ୍ଟା ଦେଖିକି ଯଦି ବର୍ଷା ସେ ଦୁଇ ଜଣ ଯଦି ଏକାଠି ହେଇଯିବେ, ବହୁତ ଖୁସି ଲାଗନ୍ତା।
କଟକରୁ ଆପଣ ଆସିଥିଲେ?
କଟକରେ ବାପ ଘର, ମୋ ଜନ୍ମ କଟକରେ।
ଆପଣ ଏଠି କେଉଁଠି ରୁହନ୍ତି?
ଏଠି ଭୁବନେଶ୍ୱରରେ ସୁନ୍ଦରପଦାରେ ଭଡ଼ା ନେଇକି ଅଛୁ।
ଓହୋ, କହିଲି କଟକରୁ ଆସି ଭୁବନେଶ୍ୱରରେ ଦେଖିଲେ ଫିଲ୍ମ।
ନାଇଁ, ଭୁବନେଶ୍ୱରରେ ରହୁଛେ।
ଆଚ୍ଛା ମ୍ୟାଡ଼ାମ, ଘରେ ଆପଣଙ୍କର ଝଗଡ଼ା ଏଠି ହେଲେ ଛୁଆମାନଙ୍କ ଉପରେ ଇମ୍ପାକ୍ଟ ପଡ଼େ?
ହଁ, ହୁଏ ସେମିତି। ନାଇଁ, ଏମିତି କିଛି ପଡ଼େନି, କିନ୍ତୁ ମାନେ ଆମ ଘର ଫ୍ୟାମିଲିଟା ପୁରା ମାନେ ବହୁତ ମିଶାଣିଆ। ଆଉ ହଜବେଣ୍ଡ, ମୋର, ମୋ ଝିଅର, ପୁଅର, ଆମେ ମାନେ ଆମ ଚାରିଜଣ ଭିତରେ ଆମର ଯାହା ଝଗଡ଼ା ହୁଏ, ଚାରିଜଣ ପୁଣି ମିଶିଯାଉ।
ଝଗଡ଼ା ବି ହୁଏ, ଭଲ ପାଇବା ବି ରୁହେ।
ହଁ, ଝଗଡ଼ା ବି ହୁଏ, ଭଲ। ଏମିତି ନୁହେଁ ଯେ କେବେ ଅଲଗା ରହିବୁ, ସେମିତି କେବେ ଡିସିସନ୍ ଆମେ ନେଇନୁ।
ରାତିରେ ଝଗଡ଼ା ହବ, ସକାଳେ ମିଶିବ।
ଆଚ୍ଛା, ମାନେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାଟା ବି ନିହାତି ଦରକାର।
ହଁ, ନିହାତି। ଯୋଉଠି ଭଲ ପାଇବା ଥାଏ ସେଠି ଝଗଡ଼ାଟା ଲାଗେ ହିଁ।
ନାଇଁ?
ଯୋଉଠି ଭଲ ପାଇବା, ହଁ, ଭଲ ପାଇବା ଯୋଉଠି ଥାଏ ସେଠି ଝଗଡ଼ାଟା ବେଶୀ ହୁଏ।
ତାହେଲେ ଭଲ ପାଇବା ପାଇଁ ଆପଣ ଝଗଡ଼ା କରନ୍ତି କି? ସେଇ ଜିନିଷଟା ପିଲାମାନଙ୍କ ଉପରେ ଇଫେକ୍ଟ ପଡ଼ିବ ନା ନାହିଁ?
ପଡ଼େ, ଇଫେକ୍ଟ ପଡ଼େ, କିନ୍ତୁ ମୋ ଫ୍ୟାମିଲି ମୁଁ ଯେତିକି ଜାଣିଛି, ମୋ ଛୁଆମାନେ ମୋତେ ବହୁତ ମାନେ ଇଏ କରନ୍ତି, ନାଇଁ ମାମାଙ୍କର କିଛି ଭୁଲ ନାହିଁ, ବାବାଙ୍କର ହିଁ ଭୁଲ ଅଛି।
ମାନେ ମାମାଙ୍କୁ କେବେ ଭୁଲ ଦିଅନ୍ତିନି?
ସେତିକି ଭୁଲ ସେ ନା, ସେଥିରେ ମୁଁ ଭୁଲ ଥାଉ କି ନଥାଉ, କିନ୍ତୁ ନାଇଁ ମାମାଙ୍କର ଭୁଲ ନାହିଁ, ବାବାଙ୍କର ହିଁ ଭୁଲ ଅଛି।
ଓକେ, ମାନେ ଝଗଡ଼ା କରିବା ଦ୍ୱାରା ମନ ଭିତରେ ଆଉ କିଛି ରହେନି ନା କ'ଣ?
ନା, ଝଗଡ଼ାଟା ନହେଲେ ପୁଣି ମାନେ ଭାତଟା ହଜମ ହବନି ନା, ସେଇଥିପାଇଁ।
ଏମିତି ମନ ଭିତରେ ରଖିବା। ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯଦି ଦେଖୁଥିବେ?
ହଜବେଣ୍ଡ ଦେଖୁଥିଲେ ତ ସେ ଆହୁରି ଭଲ, ସେ ଜାଣିବେ ନା ଯେ କେତେ ଭଲ ପାଏ ମୁଁ ତାଙ୍କୁ, ସେ ସେଟା ଜାଣିବେ ନା।
ଆଚ୍ଛା।
ଯେତେବେଳେ ଘରକୁ ଯିବେ, ଘରକୁ ଗଲା ପରେ ଏ ଭିଡ଼ିଓଟା ଆପଣଙ୍କ ହଜବେଣ୍ଡ, ଆପଣ ଫ୍ୟାମିଲି ରହିକି ସମସ୍ତେ ଦେଖୁଥିବେ, ତ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ରାଗିବେ ନା ଭଲ ପାଇବା ଦେବେ?
ଆଜ୍ଞା। ଆଜ୍ଞା। ନାଇଁ, ସେ କେବେ ରାଗନ୍ତିନି ଏମିତି, ମାନେ ବହୁତ ରାଗି, କିନ୍ତୁ ମାନେ ଭିଡ଼ିଓ ଦେଖିଲେ ତ ଇଏ କରିବେନି, କାରଣ ସିଏ ନିଜେ ଛାଡ଼ନ୍ତି ଫିଲ୍ମ ଦେଖିବା ପାଇଁ।
ଆଚ୍ଛା, ଆପଣ ଯାହା ଭଲ ପାଇଥିଲେ ପାଇଥିଲେ, ଏବେ କୁହୁଡ଼ି ଦେଖିଲା ପରେ କ'ଣ ଶିଖିଲେ ଆଉ କେମିତି ଭଲ ପାଇବା ଏଥର?
ଆଜ୍ଞା। କୋଉଠି ଦେଖିଲା ଶିଖିଲେ କ'ଣ, ମାନେ ଯେଉଁ ଝଗଡ଼ା ଝାଟି ଆମ ପିଲାଙ୍କ ସାମ୍ନା ହବାଟା ମାନେ ଖରାପ, ମାନେ ହବା କଥା ନୁହଁ। ଆମେ ଯାହା ଝଗଡ଼ା ହବୁ ଆମର ପର୍ସନାଲି ହବୁ, ପିଲାଙ୍କ ସାମ୍ନାରେ ହେଲେ କ'ଣ ପିଲାଙ୍କ ଉପରେ ଇଫେକ୍ଟଟା ଆସୁଛି। ଆଉ କାହିଁକିନା ଯେହେତୁ ପିଲାମାନେ ଚାହୁଁନାହାନ୍ତି କେବେ ବାପା ମା ତାର ଅଲଗା ରୁହନ୍ତୁ ବୋଲି, ପିଲାମାନେ ସବୁବେଳେ ଚାହାନ୍ତି ଯେ ବାପା ମା ସବୁବେଳେ ଏକାଠି ହିଁ ରୁହନ୍ତୁ। କାହିଁକିନା ଗୋଟେ ପିଲାକୁ ବାପା ମା ଦୁଇ ଜଣ ଦରକାର, କି ନୁହେଁ ଯେ ମା ଦରକାର ବାପା ଦରକାର, ସେମିତି ନୁହଁ। ପିଲାଙ୍କୁ ବାପା ମା ଦୁଇ ଜଣ ଯାକ ନିହାତି ଦରକାର, ବାପା ମାଙ୍କ ଭଲ ପାଇବା ଦୁଇ ଜଣଙ୍କର ଦରକାର।
ନାଇଁ, ସବୁବେଳେ ବାପା ଚାହାନ୍ତି ଯେ ପିଲାଟି ମୋ ପାଖରେ ରହୁ, ମା ଚାହେଁ ଯେ ପିଲାଟି ମୋ ପାଖରେ ରହୁ।
ନାଇଁ, ସେମିତି ସେଇଟା ଭୁଲ ଧାରଣା। ସେଇଟା ଆକ୍ଚୁଆଲି ଯେଉଁ ବାପା ମା ସେଇଟା ଭାବନ୍ତି ସେଇଟା ଭୁଲ ଧାରଣା। ଆମ ଭିତରେ ବହୁତ ଝଗଡ଼ା ହୁଏ, ମାନେ ମୋର 17 ବର୍ଷ ହେଲା ବାହାଘର, ଆମର ବହୁତ ଝଗଡ଼ା ହୁଏ, କିନ୍ତୁ ଆମେ କେବେ ଚାହିଁନୁ ଯେ ଆମେ କେବେ ଅଲଗା ରହୁ କି ପିଲାଙ୍କଠୁ ଆମେ କେବେ ଅଲଗା ରହୁ। ଆମେ ଯେତେବେଳେ ଯାହା ହେଇଛି ଆମେ ପିଲାଙ୍କ ସାଙ୍ଗରେ ସେୟାର କରିକି ସବୁ କରୁ। ମୋର ଗୋଟେ କ'ଣ ଦରକାର ହେଲେ ବି ପିଲାଙ୍କ ସହ ସେୟାର କରିକି ଆମେ ଦୁଇ ଜଣ ଯାକ ଯାହା କରୁ।
କିନ୍ତୁ ସବୁଠୁ ଖୁସି ଲାଗେ ଯେ ବାପା ଯାହା ବି କାମ କରନ୍ତୁ, ଆପଣଙ୍କ ସ୍ୱାମୀ ଯାହା ବି କାମ କରନ୍ତୁ, ଆପଣ ସମସ୍ତଙ୍କୁ ପରିବାରଟିକୁ ଖୁସିରେ ରଖେ।
ଆଜ୍ଞା। ହଁ, ଖୁସିରେ ରଖିଛୁ।